ଦେଖନ୍ତୁ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ହାଣ୍ଡିପୁଟା ଗ୍ରାମରୁ। ଇଏ ହେଉଛି ହିନ୍ଦୋଳ ଗୁଡ଼ିଆଘାଟୁଣି ଯିବାର ଯେଉଁ MDR 19A road ଏବଂ ଏଠି ଚାପା ଉତ୍ତେଜନା ବୃଦ୍ଧି ପାଇଛି। ଯାହା ସୂଚନା ରହିଛି, ବିଳମ୍ବିତ ରାତିରେ ଇଏ ବିଭିନ୍ନ ପ୍ରକାରର ଆତଙ୍କ ଖେଳାଉଛନ୍ତି। ଏଠି ହାତୀ ପଲ ଆସି ହାଣ୍ଡିପୁଟା ଗ୍ରାମରେ ଆତଙ୍କ ଖେଳାଇଛନ୍ତି ଏବଂ 6 ବର୍ଷ ଗୋଟେ ଝିଅର ଜୀବନ ଚାଲିଯାଇଛି, ଯାହାଫଳରେ ରାସ୍ତା ଆଜି ଅବରୋଧ ହେଇଛି ଏବଂ ଚାପା ଉତ୍ତେଜନା ବୃଦ୍ଧି ପାଇଛି। ଆମ ସହ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ବାସିନ୍ଦା, ଆଲୋଚନା କରିବା। ଜଣେ ଯୁବକ ଭାଇ ଆମ ସହ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ ଯେ କେଉଁଭଳି ଭାବରେ ଚାପା ଉତ୍ତେଜନା ବୃଦ୍ଧି ପାଇଛି ଏବଂ ପ୍ରତିକ୍ରିୟା ସୃଷ୍ଟି ହେଇଛି।
ଦେଖନ୍ତୁ, ଆମ ଗ୍ରାମରେ ହାତୀ ଆତଙ୍କ ତ ଚାଲି ଆସିଛି ଆମ ପଞ୍ଚାୟତ ସାରା। ଏଠି ସରକାରଙ୍କ ତରଫରୁ ଯେଉଁ ଅଛି ଫରେଷ୍ଟ ଗାର୍ଡ଼ ଅଛନ୍ତି, ସେମାନେ ସଠିକ୍ ଭାବରେ ଡ୍ୟୁଟି ତୁଲେଇ ପାରୁନାହାନ୍ତି ଏବଂ ତାଙ୍କ ପାଖରେ ବି ସେତିକି ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟରେ ଲୋକ ନାହାନ୍ତି ବୋଲି, କର୍ମଚାରୀ ନାହାନ୍ତି ବୋଲି ତ ସେମାନେ ଆସିପାରୁନାହାନ୍ତି। ତ ଆମ ପଞ୍ଚାୟତରେ ଯେଉଁ ଗଜସାଥୀ ଅଛି ଗ୍ରୁପ୍, ସେଥିରେ ଆମ ଗ୍ରାମରୁ କୌଣସି ବି ଯୁବକ ନାହାନ୍ତି। ତ ସରକାରଙ୍କୁ ବିନୀତ ଅନୁରୋଧ ଯେ ଆମ ଗ୍ରାମରୁ 4-5 ଜଣ ପିଲାଙ୍କୁ ସେ ଗଜସାଥୀ ଗ୍ରୁପରେ ବିନିଯୋଗ କଲେ, ସେମାନେ ସଠିକ୍ ତାର ଡ୍ୟୁଟି କଲେ ଏମିତି ଆଉ ଅଘଟଣ ଘଟିବ ନାହିଁ। ଆଉ ଯେଉଁ ରହିଲା ଯେ ଘର ଭାଙ୍ଗିଛି, ଆଉ ଯେଉଁ ଛୋଟ ଛୁଆଟିର ଗୋଟେ ମାଆର କୂଳରୁ ଶିଶୁଟିଏ ଆଜି ଚାଲିଯାଇଛି, ତ ତା ପାଇଁ ଆମେ ସେ ମାଆର କିଛି ଭରଣ ପୋଷଣ ପାଇଁ ଆମେ କିଛି ସରକାରଙ୍କୁ ଅନୁରୋଧ କରିବୁ ରାଶି ଯଥାର୍ଥ ଯୋଗାଇବା ପାଇଁ, ଅର୍ଥରାଶି ଯୋଗାଇବା ପାଇଁ। ଆଉ ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ବି କିଛି ଘର ପାଇଁ ସରକାରଙ୍କ ପାଣ୍ଠିରୁ ସହାୟତା ଲୋଡ଼ାଯାଉଛି। ଆଉ ଏପରି ଯେମିତି ମାନେ ହାତୀ ଆସିଲେ ଯେମିତି ଗୋଟେ ଜଣାପଡ଼ୁଛି ଯେ ମାନେ ଆମ ଏରିଆ ମାନେ ଅନ୍ଧକାର ହେଇଯାଉଛି। ଆଉ ଆମର ଲାଇନ୍ ମ୍ୟାନ୍ ବି ସେମାନେ ହାତୀ ଆସିଲା ମାନେ ଲାଇନ୍ କାଟି ଦେଉଛନ୍ତି, ଯାହାଦ୍ୱାରା ହାତୀଙ୍କର ଆତଙ୍କ ବାରମ୍ବାର ବାରମ୍ବାର ବଢ଼ି ଚାଲିଛି। ଆଉ ସରକାରଙ୍କୁ ବିନୀତ ଅନୁରୋଧ ଯେ ସୋଲାର ସିଷ୍ଟମର ଟିକେ ବଢ଼େଇଲେ ସେ ଜିନିଷଟା ଆମେ ଉପକୃତ ହେବୁ ଏବଂ ଲାଇଟ୍ ବ୍ୟବସ୍ଥା ଟିକେ କଲେ ପଞ୍ଚାୟତ ତରଫରୁ, ଆମର ପ୍ରତିବର୍ଷ ପଞ୍ଚାୟତକୁ ଆସୁଛି ଲାଇଟ୍ ପାଇଁ 50,000 ଟଙ୍କା ଆସୁଛି, ଆମେ ସବୁ ଜାଣୁଛୁ, କିନ୍ତୁ ଏ ବିଷୟରେ ଆମ ପାଖକୁ ସେଇ ସୁବିଧା ପହଞ୍ଚି ପାରୁନି। ତ ଏମିତି ହାଣ୍ଡିଫୁଟା ଗ୍ରାମକୁ ପକ୍ଷପାତ କରୁଛନ୍ତି, ତ ଆମେ କ'ଣ କରାଯିବ? ସେଥିପାଇଁ ସରକାରକୁ ବିନୀତ ଅନୁରୋଧ ଯେ ଆମ ଗ୍ରାମକୁ ଟିକେ ନଜର ଅନ୍ଦାଜ ନ କରିବାରୁ ଆମକୁ ବଞ୍ଚାଇବାକୁ ଅନୁରୋଧ।
ଦେଖନ୍ତୁ, ଆମେ ଶୁଣୁଥିଲେ, ବର୍ତ୍ତମାନ ଏଇଠାରେ ଚାପା ଉତ୍ତେଜନା ବୃଦ୍ଧି ପାଇଛି। ଆମ ସହ ଯୋଡ଼ି ହେବେ ଜଣେ ମାଉସୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା। କ'ଣ କହିବେ ଆଜ୍ଞା, କ'ଣ ହେଇଛି କାଲି ରାତିର ଘଟଣା?
ଆଜିକି 4-5 ଦିନ ହେଲା ହାତୀ ଆସିକିରି ଆମ ଗାଁରେ ଚାରିପଟ ଯାକ ଆକ୍ରମଣ କରୁଛନ୍ତି, କିନ୍ତୁ ଆମର ଫରେଷ୍ଟର ଆସିଲେ ସେ ପୁରା ବିନା ଇଏରେ ରହୁଛନ୍ତି। କହୁଛନ୍ତି ଯେ ତମର କ୍ଷତି କଲେ ଆମେ କିଛି କହିପାରିବୁନି, ଆଉ ଆମ ତମର ଯେମିତି ଜୀବନ ଆମର ସେମିତି ଜୀବନ, ଏମିତିକିରି କଥା କହୁଛନ୍ତି। ଆଉ ତାପରେ ଆମର କାଲି ଜଣେ ମରିଛନ୍ତି, ଗୋଟିଏ 9 ବର୍ଷର ଝିଅ ମରିଛି। ଆଉ ଆମକୁ ସୁରକ୍ଷିତ ଦିଆଯାଉ, ଆମ ଗାଁ ଚାରିକରେ ସୋଲାର ଲଗାଯାଉ, ଲାଇଟ୍ ଆମର ଦିଆଯାଉ। ଘର ଭାଙ୍ଗିଛି, ଘର 6-7 ଜଣଙ୍କର ଘର ଭାଙ୍ଗିକି ଇଏ କରିଦେଇଛି।
ହେଇକିନା ଆମେ କେତେ ବୁଲିବୁ? ଛୁଆ ପିଲା ଧରିକି ଆମେ ରାତିରେ ଟିକେ ଶୋଇପାରୁନୁ, ଆମେ ଶୋଇପାରୁନୁ। ଛୋଟିଆ ଛୋଟିଆ ଛୁଆ କାନ୍ଦୁ, ଶୀତ ଘରରେ ବସୁଛୁ ଆମେ। ଆମ ସରକାର ଗୋଟେ କୁଠା ଘର ବି ଦଉନି। ଆମେ ହାତୀ ଆଇଲେ ମାଟି ଘର ଝସକି ଦଉଛି, କୁଠା ଘରଟା ବି ଆମକୁ ସରକାର ଦଉନି, ଲାଇଟ୍ ବି ଦଉନି। ଆମେ ଛୁଆ ପିଲା ଧରି ଶୀତ ଘରେ କେତେ ବୁଲିବୁ? ଆମେ ଭାରି ହଇରାଣ ହଉଛୁ, ଆମେ ଭାରି ହଟହଟା ହଉଛୁ।
ଦେଖନ୍ତୁ, ଶୁଣୁଥିଲେ, ଚାପା ଉତ୍ତେଜନା ବୃଦ୍ଧି ପାଇଛି। ଏ ଗୋଟେ ହାତୀ ପ୍ରବଣ ସ୍ଥାନ। ଯଦି ଆମେ କହିବା, ଏ ଗୁଡ଼ିଆଘାଟୁଣି ଠାରୁ ଆରମ୍ଭ କରି ଆମର ଖଜୁରିଆ କଟା ପର୍ଯ୍ୟନ୍ତ ସନ୍ଧ୍ୟା ହେଲେ ଏଠି ଜନସାଧାରଣ ରାସ୍ତାକୁ ଆସିବା ପାଇଁ ଭୟଭୀତ ହେଉଛନ୍ତି। ଏ ହାତୀ ପ୍ରବଣ ସ୍ଥାନ ଏବଂ ଗଜ ସାଥୀମାନଙ୍କର ନିଯୁକ୍ତି କରୁଛନ୍ତି ସରକାର। କହୁଛନ୍ତି ହାତୀ ପାଇଁ ବିଭିନ୍ନ ପ୍ରକାରର ସିଏ ଯୋଜନା କରିଛନ୍ତି, କିନ୍ତୁ ଏଠି ଯଦି ଆମେ କହିବା, ଗ୍ରାଉଣ୍ଡ ଜିରୋରେ ହାତୀମାନଙ୍କୁ ଯେତେବେଳେ ଗାଁ ଭିତରକୁ ଆସୁଛନ୍ତି, ତାର ଗଜସାଥୀ ରହୁଛନ୍ତି, ହାତୀ ସ୍କ୍ୱାଡ଼ ରହୁଛନ୍ତି ତାକୁ ସୁରକ୍ଷା ଦେବା ପାଇଁ ଏବଂ କେଉଁଠି ନା କେଉଁଠି ବନ ବିଭାଗର ଅପାରଗତା ଏବଂ ଅଳସୁଆମି ଯୋଗୁଁ ଏଇଭଳି ଘଟଣା ବାରମ୍ବାର ଘଟୁଛି ଏବଂ ଯେତିକି ଆଲୋକର ବ୍ୟବସ୍ଥା ରହିବା କଥା ତାହା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ଚାପା ଉତ୍ତେଜନା ବୃଦ୍ଧି ପାଉଛି ଏବଂ ହାତୀ ମଣିଷର ଲଢ଼େଇ ଏମିତି ସବୁବେଳେ ଜାରି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଆମ ସହ ଜଣେ ଅଧିକାରୀ, ପୋଲିସ ବାବୁ ଅଧିକାରୀ ଅଛନ୍ତି, ତାଙ୍କ ସହ ଯୋଡ଼ି ହେବା। ସାର୍, କ'ଣ କହିବେ ଆପଣ?
କିଛି କହିବିନି, କ'ଣଟା କହିବି? ସେମାନେ ଫରେଷ୍ଟ ବାଲା ଆସିବେ, ତାଙ୍କର କହିବେ। ଆମେ ଲୋ ଆଣ୍ଡ ପାଇଁ ଆସିଛୁ, ତେଣୁ ସେ ତାଙ୍କର ଯାହା ଲୋକମାନଙ୍କ ଇଏ ଆମର ଆଲୋଚନା ହେବ, ଆଲୋଚନା ପରେ ଯାହା ହେବ ଆଉ କ'ଣ।
ଏଇନା ଆମର ଗୋଟେ ଜୀବନ ଗଲା, ଦବ କିଏ? ହଁ, ହାତୀଟା ମାରିଦେଲେ ଗଭର୍ଣ୍ଣମେଣ୍ଟ କହୁଛି ଯେ ବାନ୍ଧି ନେଇଯିବ। ଆମର ଏଇନା ପିଲାଟା ମରିଛି, ପିଲାଟା ଦେବେ କି ସରକାର?
ହାତୀ ମରିଗଲେ ବାନ୍ଧିଦବୁ, ଇଏ କରିଦବୁ। ଆଜି ହିନ୍ଦୀ ଆମର ପିଲାଟା ମରିଛି, ସରକାରୀ ଆମକୁ ପିଲାଟା ଦଉ। ଆମର କିଛି ଦରକାର ନାହିଁ, ଆମର କିଛି ଦରକାର ନାହିଁ, ଆମର ପିଲାଟା।
ଚାପା ଉତ୍ତେଜନା ବୃଦ୍ଧି ପାଇଛି। ବିଳମ୍ବିତ ରାତିର ଘଟଣା ଏବଂ ଶିଶୁକୁ ବର୍ତ୍ତମାନ ହିନ୍ଦୋଳ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ଏଇ ଯେଉଁ ଘଟଣା ବାରମ୍ବାର ଘଟୁଛି, ଏ ବନ ବିଭାଗର ଅପାରଗତା ପାଇଁ ଏ ଘଟଣା ଘଟୁଛି ଏବଂ ଏ ହାତୀପ୍ରବଣ ସ୍ଥାନରେ ଆମେ କହୁଛୁ ସରକାରଙ୍କୁ ସବୁବେଳେ ଆଲୋକର ବ୍ୟବସ୍ଥା କରାଯାଉ ଏବଂ ଏଠି କଣ୍ଟିନ୍ୟୁ ପେଟ୍ରୋଲିଂ ହେବା ଦରକାର, କଣ୍ଟିନ୍ୟୁ ପେଟ୍ରୋଲିଂ ହେବା ଦରକାର, ଯାହାଫଳରେ ଏ ଯେଉଁ ଘଟଣା ଘଟୁଛି ତାହା ମଧ୍ୟରେ ରୋକ ଦିଆଯାଇପାରିବ। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, ଖବର ଲାଇଭ୍।